ଆଜି ବାବାମଣିଙ୍କ ଦର୍ଶନ କଲେ? ଆଜି ଦର୍ଶନ କଲେ?
ହଁ, ମୁଁ ବାବା ମଣିଙ୍କର ଆଜି ଦର୍ଶନ ପାଇଁ ଆସିଛି। ମନ ଏକ ଇଚ୍ଛାରେ ମାନସିକ ରଖିଥିଲି ଶ୍ରାବଣୀ ପାଣି ଦେବା ପାଇଁ। ଆଉ ବାବା ମଣିଙ୍କର ହେଉଛି ଅଖଣ୍ଡ ବିଶ୍ୱାସ ଅଛି ମୋର। ଯାହା ମନର ମାନସିକ ଅଛି, ବାବା ହିଁ ସବୁ କଥା ମାନେ ବର ଦଉଛନ୍ତି। ଆଉ ବାବା ମଣିଙ୍କର ମାନେ ସତ୍ୟର ପୀଠ, ଏ ନ୍ୟାୟର ପୀଠ, ଏ ଧର୍ମର ପୀଠ। ତେଣୁ ମୋର ବିଶ୍ୱାସ ଅଛି ବାବାଙ୍କ ପାଖରେ ପାଣି ଢାଳି ବାବାଙ୍କ ଆଶୀର୍ବାଦ ନେବା ପାଇଁ। ପରିବାର ପ୍ରତି ମାସ ସବୁବେଳେ ଆସୁ, ପାଣି ଢାଳିକି ବାବାଙ୍କ ମୁଣ୍ଡରେ ପାଣି ଢାଳି ଆଉ ବାବାଙ୍କ ଆଶୀର୍ବାଦ ନେଇକି ଯାଉ।
ପ୍ରତିବର୍ଷ ବାବାମଣିଙ୍କ ପାଖକୁ ଆସୁଛନ୍ତି?
ହଁ, ମୁଁ ପ୍ରତିବର୍ଷ ବୈଶାଖ ମାସ ଆଉ ହେଉଛି ଶ୍ରାବଣୀ ପାଣି, ଶ୍ରାବଣ ମାସ ବି ଆମେ ଆସୁ।
ମନ୍ଦିରରେ ସବୁ କ'ଣ ଅନୁଭବ କଲେ? କ'ଣ କେମିତି କ'ଣ କାର୍ଯ୍ୟକ୍ରମ?
ମନ୍ଦିରର କାର୍ଯ୍ୟକ୍ରମ ବହୁତ ଭଲ ଲାଗୁଛି। ମାନେ ଲାଗୁଛି ଯେମିତି ସତେ କି ଏଠି ସତେ ବାବା ଆଖଣ୍ଡଳମଣି ଜିଅନ୍ତା ମାନେ ବସିଛନ୍ତି କି, ମାନେ ଆଶୀର୍ବାଦ ତାଙ୍କର ସେମିତି। ସବୁ ଭକ୍ତ ସବୁବେଳେ ଏମିତି ଆସୁଥାନ୍ତୁ ବିଶ୍ୱାସରେ ଏମିତି ବାବାଙ୍କ ପାଖକୁ। ଆଉ ଯାହା ମନସ୍କାମନା ଯିଏ ମାନେ ମନରେ ଧରିକି ଆସେ, ସମସ୍ତଙ୍କର ମାନେ ବାବା କଲ୍ୟାଣ କରନ୍ତୁ। ଆଉ ବାବାଙ୍କର ହେଉଛି ବିଶ୍ୱାସ, ବାବାଙ୍କ ଉପରେ କୋଉ ମାନେ ଯେଉଁମାନେ ଆସୁଛନ୍ତି କାହାର ବିଶ୍ୱାସ ହିଁ ନ ତୁଟୁ। ଏମିତି ହିଁ ବାବାଙ୍କ ଲୀଳା କଳିଯୁଗର ଏମିତି ହିଁ ବ୍ୟାପୁଥାଉ। ଧର୍ମର ପୀଠ ଇଏ, ନ୍ୟାୟର ପୀଠ ଇଏ, ସତ୍ୟର ପୀଠ।